ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। କେଉଁଠି ତୋରଣ ଭିଡ଼ା ହେଉଛି ତ ଆଉ କେଉଁଠି ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ହାତରେ ଆଉ ଅଳ୍ପ ଦିନ ବାକି ଥିବାରୁ କାରିଗରଙ୍କୁ ତର ନାହିଁ। କଟକ ସହରର ଦୁଇ ପୁରୁଣା ପୂଜା ମଣ୍ଡପ, ବାଲୁବଜାର ପୂଜା ମଣ୍ଡପ ଓ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପୂଜାକୁ ଆକର୍ଷଣୀୟ କରିବା ଲାଗି ଲାଗି ପଡ଼ିଛନ୍ତି ଆୟୋଜକ।
ବିନୋଦ ବିହାରୀ ବାଲୁ ବଜାର ପୂଜା ମଣ୍ଡପ କଟକ ସହରର ପୁରୁଣା ପୂଜା ମଣ୍ଡପ ଭିତରୁ ଗୋଟିଏ। ବଡ଼ କଥା ହେଉଛି, ଯେଉଁ କେତୋଟି ପୂଜା ମଣ୍ଡପ କଟକ ସହରରେ ପ୍ରଥମେ ପ୍ରଥମେ ଚାନ୍ଦି ମେଢ଼ କରିଥିଲେ, ସେଥିରୁ ବାଲୁବଜାର ପୂଜା କମିଟି ନାଁ ରହିଛି। 4.5 କୁଇଣ୍ଟାଲ ଚାନ୍ଦିରେ ତିଆରି ହେଉଛି ଚାନ୍ଦି ମେଢ଼। 2002 ମସିହାରୁ ଏଠାରେ ଶୋଭା ପାଉଛି ଚାନ୍ଦି ମେଢ଼। ଅଷ୍ଟମୀ ଦିନ ଏଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ବଙ୍ଗୀୟ ପରମ୍ପରାରେ ପୂଜା ହେଉଥିବାରୁ ସମସ୍ତେ ନିଷ୍ଠାର ସହିତ ଆୟୋଜନରେ ଲାଗିଛନ୍ତି। ଏଠାକାର ବିଶେଷତ୍ୱ ହେଉଛି, ପୂଜକମାନେ ନିଜେ ତିଆରି କରନ୍ତି ମାଙ୍କ ମୂର୍ତ୍ତି। ଏକ ମାଟିଆ କାମ ଶେଷ ହୋଇଛି, ଖୁବ୍ ଶୀଘ୍ର ଦୋ ମାଟିଆ କାମ ଆରମ୍ଭ ହେବ।
ଆମର ବର୍ଷ ଏଇ ଯେଉଁ ଗଲା ବର୍ଷ 6 ଲକ୍ଷ ଟଙ୍କା ବଜେଟ୍ ଥିଲା, ଏ ବର୍ଷ 6,50,000। କାହିଁକି ଜିନିଷ ରେଟ୍ ସବୁ ବଢ଼ିଛି, 50,000 ଟଙ୍କା ଆମେ ଏକ୍ସଟ୍ରା ରଖିଛୁ ଖର୍ଚ୍ଚ କରିବୁ। କଟକ ଟାଉନରେ ସବୁଠାରୁ ବେଶୀ ଭିଡ଼ ଏଇଠି ଅଷ୍ଟମୀରେ ହୁଏ, କାରଣ ସବୁଆଡ଼ୁ ପ୍ରଥମ ପୀଠ ଯେହେତୁ ମାନ୍ୟତା ବି ସେମାନେ ପାଇଛନ୍ତି ଯେ କିଛି ଏଠୁ ଲାଭ ପାଇଛନ୍ତି, ତେଣୁକରି ସେମାନେ ଆସନ୍ତି ଏଠିକି ପୂଜା କରିବା ପାଇଁ।
ମୂର୍ତ୍ତି ଆମର ଏଇ ବାପା, ବଡ଼ ବାପା କରୁଥିଲେ, ବଡ଼ ବାପାଙ୍କ ପରେ ବାପା କରୁଥିଲେ, ଏଇଟା ବଂଶାନୁଗତ ଚାଲିଛି। ତାପରେ କ'ଣ ହବ ମାଙ୍କ ଇଚ୍ଛା। ଏଠିକାର ବିଶେଷତ୍ୱ ହେଉଛି କ'ଣ, ଏଇଟା ବଙ୍ଗୀୟ ମତରେ ଗୁପ୍ତ ପ୍ରେସ୍ ପଞ୍ଜିକା ଅନୁଯାୟୀ ପୂଜା କରାଯାଏ।
ସହରର ଆଉ ଏକ ପୁରୁଣା ପୂଜା ମଣ୍ଡପ ହେଉଛି କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପ। ପ୍ରଥମେ ଚାଳ ଘରେ ପୂଜା ପାଉଥିଲେ ମା ଦୁର୍ଗତି ନାଶିନୀ। ପରେ ସମୟ ଅନୁଯାୟୀ ବଦଳିଥିଲା ପୂଜା ମଣ୍ଡପର ରୂପରେଖ। ରାଜା ଘର ମେଢ଼ ବୋଲି କୁହାଯାଏ ଚାନ୍ଦିନୀ ଚୌକର ଦୁର୍ଗା ମେଢ଼କୁ, କାରଣ ପୂର୍ବରୁ ଏଠାରେ ରାଜପରିବାର କରୁଥିଲେ ପୂଜା। ତାପରେ ପୂଜା ଦାୟିତ୍ୱ ଆସିଲା ସ୍ଥାନୀୟ ବାସିନ୍ଦାଙ୍କ ଉପରକୁ। ଦଶହରା ବୁଲିବାକୁ ଆସୁଥିବା ଲୋକମାନେ ଚାନ୍ଦିନୀ ଚୌକ ନିଶ୍ଚିତ ଭାବେ ଥରେ ଆସିବାକୁ ଭୁଲନ୍ତି ନାହିଁ। ଏହିଠାରେ ହୁଏ ଦଶହରା ମେଲଣ, ବସିଥାଏ ମୀନା ବଜାର। ନବମୀ ଦିନ ଏଠାରେ ମାଛ ଭୋଗର ପରମ୍ପରା ରହିଛି। 2003 ମସିହାରୁ ଚାନ୍ଦିନୀ ଚୌକରେ ଶୋଭା ପାଉଛି ଚାନ୍ଦି ମେଢ଼। ମୂର୍ତ୍ତି ନିର୍ମାଣ କାମ ଆଗେଇ ସରିଥିବା ବେଳେ ସଫା ହେଉଛି ଚାନ୍ଦି ମେଢ଼ ଓ ଅନ୍ୟାନ୍ୟ ଅଳଙ୍କାର।
ଏଠି ଆମର ଚାଳ ଘରେ ପୂଜା ହେଇ ଆସୁଥିଲା, ଆମେ ଛୋଟବେଳୁ ଦେଖି ଆସୁଥିଲୁ। ମୁଁ ଅନ୍ତତଃ ଆ ଭିତରେ ପଶିବାରେ ଅନ୍ତତଃ 50-60 ବର୍ଷ ହେଲା ଆ ଭିତରେ ପଶୁଛି। ଆଗେ ପୂର୍ବରୁ ଅଭ୍ରକ ମେଢ଼ ହେଉଥିଲା, ତାପରେ ବଦଳିଲା ଜରି ମେଢ଼। ଆମର 3 ବର୍ଷ ସୁନେଲି ମେଢ଼ ଏଇ ଜାଗାରେ ହେଇଛି 3 ଥର, ତାପରେ ଚାନ୍ଦି ମେଢ଼ ହେଲା।
ଏବଂ ଏଠି ବହୁ ଭକ୍ତ ଆସନ୍ତି ଚାନ୍ଦିନୀ ଚୌକ ବୁଲିବା ପାଇଁ ଏବଂ ଏଠି ଯେହେତୁ ବହୁତ ମୀନା ବଜାର ଲାଗେ, ଛୋଟ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତି। ଏବଂ ବିଶେଷ କରି ମାଆଙ୍କର ନବମୀ ତିଥିରେ ଯେଉଁ ମାଛ ଭୋଗ କରାଯାଇଥାଏ, ତାହା ମାନେ ଅନ୍ୟ କୌଣସି ଜାଗାରେ ହୁଏ ନାହିଁ। ତେଣୁ ଏ ମାଛ ଭୋଗ ପାଇବା ପାଇଁ ମଧ୍ୟ ଭକ୍ତମାନଙ୍କର ବହୁ ସମାଗମ ହୋଇଥାଏ।
ଅକ୍ଟୋବର 15 ତାରିଖରେ ମାଙ୍କର ମହାଷଷ୍ଠୀ ପୂଜା। ହାତରେ ଆଉ ମାତ୍ର ଦିନ କେଇଟା ବାକି। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଲାଗି ପଡ଼ିଛନ୍ତି କାରିଗର। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।